ଏମିତି ହେଇଛି ସେ ଗଛ ଦେଖ।
ଗଛ ଏତେ ମୋଟା, ଏତେ ମୋଟା ବି ହବନି।
ଗୁରୁବାର ଏମିତି ଲକ୍ଷ୍ମୀବନ୍ତ ଗଛ ଥିଲା, ଗୁରୁବାର ଦିନ କାଟିଦେଲେ ସେ ଗଛକୁ, ଶୁକ୍ରବାର ଦିନ ଟୋଟାଲ ହଉଛି ହଟେଇଦେଲେ।
ଏ ଲୋକଟା ଆସିଲେ ନା ଏତେ ମୋଟା ହବ। ଏଇ ମନ୍ଦିରରେ ମତନ ଅଛି, ଦେଖିବେ ଯା, ବର୍ତ୍ତମାନ ବି ଏଟାକୁ ଧରିଲେ ନା କୁଣ୍ଡାଟା ହବ।
ମାନେ ଟ୍ରେନ ଟୋଟାଲ ହଉଛୁ ଗଡି ଚାଲିଗଲା। ଗଛକୁ ଯେମିତି ଖଣ୍ଡ ଖଣ୍ଡ କରିଛନ୍ତି, ଟ୍ରେନକୁ ସେମିତି ଖଣ୍ଡ ଖଣ୍ଡ କରିଦେଲେ।
କହିବା ବଗି ପଟରେ
ତାର ଠାକୁର ଥିଲା କି ପ୍ରେତାତ୍ମା ଥିଲା, କଣ ଥିଲା ସେଟା ଆମେ କହିପାରିବୁନି। ଗୁରୁବାର ଦିନ ସେ ବୁଧବାର ଦିନ ତା ଅଗଟାକୁ ହଟେଇ ଦେଲେ, ବୁଧବାର ଦିନ ହଉଛି ମୂଳଟାକୁ ପୋଛିଦେଲେ, ସକାଳୁ ଆସିକି ମୂଳଟାକୁ ପୋଛିଦେଲେ।
ଗୁରୁବାର ଦିନ।
ହେଲା, ଗଛଟାକୁ ଯେମିତି ଖଣ୍ଡି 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 କରି କରି କାଟି ଦେଇଛନ୍ତି, ଟ୍ରେନକୁ ସେମିତି ଖଣ୍ଡି ଖଣ୍ଡି କରିକି ପକେଇଦେଲା।
ପଢିଛି ଗଛଟା
ଏରଙ୍କ ଦେଖ କେବେ ବାହାନଗାର କେବେ ଏମିତି ହେଇଛି ସେ ଗଛ ଦେଖ।
ଗଛ ଏତେ ମୋଟା, ଏତେ ମୋଟା ବି ହବନି।
ଗୁରୁବାର ଏମିତି ଲକ୍ଷ୍ମୀବନ୍ତ ଗଛ ଥିଲା, ଗୁରୁବାର ଦିନ କାଟିଦେଲେ ସେ ଗଛକୁ, ଶୁକ୍ରବାର ଦିନ ଟୋଟାଲ ହଉଛି ହଟେଇଦେଲେ।
ଏ ଲୋକଟା ଆସିଲେ ନା ଏତେ ମୋଟା ହବ। ଏଇ ମନ୍ଦିରରେ ମତନ ଅଛି, ଦେଖିବେ ଯା, ବର୍ତ୍ତମାନ ବି ଯାହା ଦେଖିବେ।
ମାନେ ଟ୍ରେନ ଟୋଟାଲ ହଉଛୁ ଗଡି ଚାଲିଗଲା। ଗଛକୁ ଯେମିତି ଖଣ୍ଡ ଖଣ୍ଡି କରିଛନ୍ତି, ଟ୍ରେନକୁ ସେମିତି ଖଣ୍ଡ ଖଣ୍ଡି କରିଦେଲେ।
ଏଟାକୁ ଧରିଲେ ନା କୁଣ୍ଡାଟା ହବ। କହିବା
ତେନ୍ତୁଳି କଣ ଖାଇବା ପାଇଁ ଭଲ?
ପିସ୍ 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 କରିକି
ଲୋକ ସବୁ ଅଞ୍ଚଳ ଖାଆନ୍ତି।
ହଁ, ସେ ତେନ୍ତୁଳି ଗଛ ମୂଳରେ ଯାଇକି ତମେ ଛିଡା ହେଇଯିବ, ଖରାରେ ଆସୁଥିବ, ଠିଆ ହେଇଯିବ, ଏତେ ଶାନ୍ତି ଲାଗିବ, ମାନେ ପୁରା ଥଣ୍ଡା ହେମାଳ ଲାଗିବ।
ବର୍ତ୍ତମାନ ବି ଦେଖ ଯିଏ ଲୋକ ମାନେ ପୁଷ୍କର ଗୋଟେ ଆମେ ଯେ ସୁଧ କର୍ମଟା କରୁଛେ, ବୁଝିପାରିଲ, ସୁଧ କର୍ମଟା କରୁଛେ, ଦୁବା କରୁଛେ, ଭାଗ୍ୟ କରୁଛେ, କଷ୍ଟମ କରୁଛେ, କରିକି ସିନା ଆମେ
ଆଉ ତା ତେନ୍ତୁଳି ଖାଇବ, ଚିନି ବି ଦରକାର ହବନି, ଖାଲି ଲଙ୍କା ଗୋଟେ କଞ୍ଚା ଲଙ୍କା ଦରକାର, ଦଳିଦବ, ପଖାଳ ବସି ଖାଇବ, ଭାରି ବଢିଆ ଲାଗିବ।
ଗଛଟା କିନ୍ତୁ ବଦଲା ନେଇଗଲା ନା।
ସୁଧଟା ହଉଛେ। ତଥାପି ଆତ୍ମାଟା ଆସିକି ତ ହେଇଲୋ ମୋ ଆଈ ମଲା କି ହେଲା, ହେଇଲୋ ମୋ ବାପା କି ହେଲା, ହେଇଲୋ ମୋ ପୁଅ ନା କି ହେଲା, ଡର ଗୋଟେ କରିବ ନା।
ହଁ, ସେ ଗଛ କିନ୍ତୁ ତାଙ୍କୁ ବହୁତ ବାଧେଇଛି, ବହୁତ କାନ୍ଦିଛି ସିଏ। କାନ୍ଦିଲା ପରେ ସେ ଏମିତି କରିଛି। ଆଗକୁ କଣ ହବ? ଏଇ ତ ଗାଡି ଗଡେଇ ଦେଲା, ତାର ଆଗକୁ କଣ ହବ ସେ ମା ଭଗବାନଙ୍କୁ ଜଣେ, ଆମେ କହିପାରିବୁ।
ଘର ଗୋଟେ ମଣିଷ ମରିଗଲେ ନିଶ୍ଚିତ ଟିକେ ଲାଗିବ ନା ସମସ୍ତଙ୍କ ଘର ଯାକ, ଆମ ଘରଟା ବି ସେମିତି।
ସେ ଗଛ କିନ୍ତୁ ସତ୍ୟଯୁଗର ଗଛ, ମାନେ ଏବେ ଗଛ ନୁହେଁ, ମୋ ଜନ୍ମ ନାହିଁ, ମୋ ଆଈ ମା ତା ମାନେ ତାଙ୍କର ଇଏରୁ କହୁଥିଲେ ସେ ଗଛ ସିଏ ଏବେରୁ ଦେଖିନାହାନ୍ତି, ସତ୍ୟଯୁଗରୁ ଗଛ। ସେ ଗଛ କାଟିଦେଲେ ବୋଲି ଏମିତି ହେଲା ନା, କାହିଁ ଆଗରୁ ତ କାହିଁ ଏମିତି ହଉଥିଲାନି।
ମୋ ବାପା ମା କୁହନ୍ତି ସେ ଗଛଟା ଗୋଟେ କିଛି ନା କିଛି ଅଛି, ଲୋକମାନେ ସବୁ ଡରନ୍ତି ସେଠି। ରାତି ନିଶବ୍ଦ ରାତିରେ ଗଲେ ସେ ଗଛ ଭଳିଆ ଠିଆ ହେଇଯିବ, ଠିଆ ହେଇଯିବ, ପାଟି ପଡ଼ିଯିବ, କଥା କହିପାରିବନି ସୁଧୁ। ଆଉ ତାପରେ ଦେଖିଲା ବେଳକୁ ଏରକମ ଆମେ ଶୁଣୁ, ଆମେ ସେଠିକି ଭଲ ଯାଇନି। କେତେବେଳେ କଇଁଆ ଫଇଁଆ ପଡ଼ିଲା ଯାଇକି ସାଉଣ୍ଡ ସୁଣ୍ଡି ଆଣିକି ଆମେ ଖାଇ। ଆଉ ସେଇଟା ସେଇ ଗଛଟାକୁ କାଟିଦେବା ହେତୁ ଦେଖିଲା ବେଳକୁ ଗୁରୁବାର ଦିନ, ହଁ ଗୁରୁବାର ଦିନ ନା ବୁଧବାର ଦିନ ଡାଳ ଗୁଡ଼ାକ କାଟିଦେଲେ, ଆଉ ଗୁରୁବାର ଦିନ ତା ମୂଳଟାକୁ ପୋଛିକି ଗୋଟେ ପିସ୍ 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 କରିକି ଦେଖିଲା ବେଳକୁ କାଟିକି ସେ ତାଙ୍କ ନେଇଗଲେ। ଆମେ ଯାଇଥିଲୁ ଧର ଦୁଇଟା ଆଣିବ ବୋଲି, ସେ ଲୋକ ତାଙ୍କର କହିଲେ କ'ଣ, କହିଲେ ଏଇ ନବନି ନବନି, ଆମେ 30,000 ଟଙ୍କା ଦେଇକିରି କିଣିଛୁ, ତମର କିଣିଛ, ଆମର କ'ଣ ଦରକାର? ନା ମୋଟେ ନବନି, ଆମର କଇଁଆ ସାଉଁଟିକି ଘିନିକି ପଳେଇ ଆଇଲୁ। ଆଉ ଦେଖିଲା ବେଳକୁ ଶୁକ୍ରବାର ଦିନ ସଞ୍ଜବେଳେ 6ଟା ବେଳେ ଦେଖିଲା ବେଳକୁ ହେଇଲୋ, ଦେଖିଲା ବେଳକୁ ଟ୍ରେନ୍ ଦୁଇଟା ସାରା ସେପଟେ ଗୋଟେ ପଡ଼ିଛି, ତା ଏପଟେ ଗୋଟେ ପଡ଼ିଛି। ସେଇ ବଗି ସବୁ ଏପଟେ ସେପଟେ ହେଇକିରି ଲୋକମାନେ ସବୁ ମରିକି ହୁ ହା ନିଆଁ ହାଉ ହାଉ ଜଳୁଛି, ହେନ୍ ତେନ୍ ହେନ୍ ତେନ୍ ସବୁ ଲୋକମାନେ ଏଇ ବାହାନଗାରୁ ସବୁ ଦୌଡ଼ିକି ଆସିକି ସବୁ ଉଠା ଉଠି, ସିଡ଼ିରେ କିଏ କିଏ ବାଇକ୍ରେ ଯିଏ ଯାହା
ତାହେଲେ ତେନ୍ତୁଳି ଗଛରେ ଗୋଟେ ଆତ୍ମା ଥିଲା, ସିଏ ବଦଲା ନେଇଗଲା।
ଥିଲା। ଗୋଟେ ନୁହେଁ, ଯେତିକ ଲୋକ ସବୁ କଟିଛି ସେଇଠି ସବୁ ଆତ୍ମା ଥିଲା। ସବୁ ଗଛ କାଟି ସେଟା ଆମେ କହିପାରିବାନି, ସେଇ ରେଲବାଇ ବାଲା କାଟିଛନ୍ତି।
ତାର ଠାକୁର ଥିଲା କି ଆତ୍ମା ଥିଲା ସେଟା ଆମେ କହିପାରିବୁ, କିନ୍ତୁ ତେନ୍ତୁଳି ଗଛଟାକୁ କାଟିଦେଲେ ବୋଲି
ଆମର ଏଇ ପବ୍ଲିକ ଲୋକ କେହି ସେଠି ଯାଇନାହାନ୍ତି। ଏବେ ବି ସହିତ ପଡ଼ିଛି ସେ ଗୋଡ଼, ଏବେ ବି ସହିତ ପଡ଼ିଛି, ମୂଳରୁ ପୁଛିକି ତାକୁ କାଟି ନେଇଛନ୍ତି, ଏବେ ବି ସହିତ ପଡ଼ି। ସେଇଟା ତା ରାଗିଥିବ ବୋଧେ। ଆଉ ସେଇ ଯୁଗରୁ ସେ ଟ୍ରେନ୍ ଦୁଇଟା, ଗୋଟେ ଟ୍ରେନ୍ ଗଡ଼ିବା କଥା, ଦେଖିଲା ବେଳକୁ ଦୁଇଟା ଟ୍ରେନ୍ ମାଡ଼ ଖାଇକି ଦେଖିଲା ବେଳକୁ ମଣିଷ ନାହାନ୍ତି। ମିନିମମ୍ 2000 କି 2500 କାନ୍ତ ଲୋକ ମରିଛନ୍ତି।
ଆଚ୍ଛା, ତେନ୍ତୁଳି ଗଛ କାଟିଲା ବେଳେ, ତେନ୍ତୁଳି ଗଛ କାଟିଲା ବେଳେ କଣ କିଏ ମନା କରିଥିଲେ କାଟ ନାହିଁ, ଇଏ ନାହିଁ ସେ?
ଟିଭିରେ କହୁଛି କ'ଣ, କେହି ମନା କରିନାହାନ୍ତି। ଇଏ ତ ସବୁ ନୂଆ ସବୁ ଚାକିରି କରତେ ଆସିଛନ୍ତି ସବୁ, କିଏ ବି ଚାଲି ଯାଉଛୁ, କିଏ ବି ଚାକିରି କରିକି ତାର ଏଠି ନାହିଁ, ସେ ପଳେଇ ଯାଉଛୁ।
କେହି ମାନେ ମନା ମାନେ କିଏ ମୂଳରୁ କାଟିଛନ୍ତି, କିଏ ମନା କରିଛି?
ଇଏ ସବୁ କିଏ ନୂଆ ଚାବି ବାଲା ବୋଧେ ଆସିଛି, ଦେଖିଲା ବେଳକୁ ସେ ବିଚାରା ତାର କାଟି ଦେଇଛି, ଆଉ କାଟି ଦେଇଛି ତାର ଲିଲାମ ଦଉ କି ତାର ଯାହା ଦଉ, ଆମେ ତ ସେସବୁ ଜାଣିନେ। ଆମେ ସେଠି ଗଲା ବେଳକୁ ଗୋଟେ ଆଦିବାସୀ, ହଁ ସେ ଗଛ ମାନେ ଏତେ ବଡ଼,
କେତେ ବଡ, କେତେ ବଡ ଗଛଟା?
6-7 ଜଣ ହେଲେ କୁଣ୍ଡ ପାଇବ,
ବହୁତ ବଡ଼, କୁଣ୍ଡକୁ କୁଣ୍ଡ 2 ଜଣ ହାତ ଧୋଇଲେ ବି ସହିତ ପାଇବନି ସେ ଗଛ।
6-7 ଜଣ ହେଲେ।
ଏବେ ବି ସହିତ ସେ ପିସ୍ ପିସ୍ ହେଇକି ପଡ଼ିଛି। ଆଉ ଏଇଆ ଆଉ ସେଇ ଏଗୁଡ଼ାକ ସେ ଗଛ କଥା ଦେଖିଲା ବେଳକୁ
ଅନ୍ଧାର ହେଲେ କିଏ ଯାଇପାରନ୍ତି ନାହିଁ ସେପଟେ ନିସ୍ତବ୍ଧ ରାତିରେ?
ନା ନା, ନିଶବ୍ଦ ରାତିର ଗଲା ମାତ୍ରକିନା ସେ ଗଛ ଭଳିଆ ଠିଆ ହବ। ଏଠି ପୁଷ୍କର ଅଛି କି ତାର କ'ଣ ଅଛି ଆମେ ଜାଣିଛୁ ନା, ଲାଇନ ପାଖର।